ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରାଯାଉଛି, ସର୍ବଭାରତୀୟ ଯେଉଁ ଏସ୍କେଏମ୍ ସଂଯୁକ୍ତ କିଶାନ୍ ମୋର୍ଚା ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଉ ବିଭିନ୍ନ ସଂଗଠନ ମିଶିକିରି ଆଉ ସଂଯୁକ୍ତ କିଶାନ୍ ମୋର୍ଚା ନେତୃତ୍ୱରେ ଆଜି ବୋଲେ ଆସନ୍ତା 16 ଫେବୃଆରୀ 2026ରେ ଯେଉଁ ଡାକରା ଦେଇଛି, ସବୁ ଭାରତ ବନ୍ଦ ହରତାଳ, ଗ୍ରାମୀଣ ଭାରତ ବନ୍ଦର ଡାକରା ଦେଇଛି। ଏଥିପାଇଁ ଆଜି ଆମେ ଗଜପତି ଜିଲ୍ଲା ଯେଉଁ ବିଭିନ୍ନ ସଂଗଠନ, ଟ୍ରେଡ୍ ୟୁନିୟନ ବା କୃଷକ ସଂଗଠନ ବା ଶ୍ରମିକ ବା ବିଭିନ୍ନ ମାନେ ପ୍ରଜା ସଂଘ ମିଳିତ ଭାବରେ ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛେ। ଆସନ୍ତା 16 ତାରିଖରେ ଏଇ ଯେଉଁ ସଂଯୁକ୍ତ କିଶାନ୍ ମୋର୍ଚା ଯେଉଁ ଡାକରା ଦେଇଛି, ବନ୍ଦ ଡାକରା ଦେଇଛି, ସେଟାକୁ ସଫଳ କରିବା ପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛେ। ଯେ ଏଥିରେ ଯେଉଁ କେନ୍ଦ୍ର ସରକାରଙ୍କର ଲଗାତାର ଯେଉଁ ସଂଘର୍ଷ, ଯେଉଁ ଦିଲ୍ଲୀ ସୀମାନ୍ତରେ ଯେଉଁ ବସିଥିଲେ, ସେମାନଙ୍କର ଯେତେବେଳେ ସେମାନଙ୍କର ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଭାବରେ ଜଣାଇଥିଲେ, ଯେଉଁ କଳା କୃଷି ଆଇନ ଉଠାଇବା ପରେ ବା କଳା କୃଷି ଆଇନ ଉଠାଇଲା ପରେ, ଯେଉଁ ଆନ୍ଦୋଳନ ଯେଉଁ ଉଠାଇବା ପରେ ସେମାନଙ୍କର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ସେମାନେ ଯେଉଁ ଦାବି ପୂରଣ କରିବା କଥା ଦାବି ପୂରଣ କରୁନାହାନ୍ତି। ଏହି ଇସ୍ୟୁ ନେଇକିରି ସର୍ବଭାରତୀୟ ହରତାଳ ହେବ 16 ତାରିଖରେ, ଆସନ୍ତା ଫେବୃଆରୀ 16 ତାରିଖରେ। ଏଥିପାଇଁ ଆମେ ଆଜି ସମସ୍ତେ ଆମ ଗଜପତି ଶାଖା ଯେଉଁ ସଂଗଠନ ମାନେ ଅଛନ୍ତି, ସବୁ ମିଳିତ ଭାବରେ 16 ତାରିଖରେ ବନ୍ଦ ଡାକରା ପାଳନ କରିବୁ। ଏ ଯେଉଁ ବନ୍ଦରେ, ଏ ଯେଉଁ ବନ୍ଦ ଡାକରାରେ ଯେହେତୁ ଆମେ ସମସ୍ତ ସମର୍ଥନ କରୁଛୁ, ଆଉ ସେଦିନ ସବୁ ତିନିଚକିଆ ଗାଡ଼ିରୁ ଆଉ ମାନେ ବନ୍ଦ ରହିବ। ଆଉ ଯେଉଁ ପ୍ରକାର ଆଉ ସେଦିନ 6 ଘଣ୍ଟାରୁ ମାନେ ସକାଳ 6ରୁ ରାତି ମାନେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଗାଡ଼ି ଆଉ ମାନେ ଅଗ୍ନିଶମ ଗାଡ଼ି ଆଉ ଜରୁରୀ ମାନେ ସେବା ଗାଡ଼ି ଯାକ ଆମେ ସେଦିନ ବନ୍ଦ ରହିବନି।
କେବଳ ଚକା ବନ୍ଦ ରହିବ ନା ଅଫିସ କାର୍ଯ୍ୟାଳୟ ସବୁ?
ସବୁ ପୁରା ବଜାର ବନ୍ଦ ଆଉ ଅଫିସ କାର୍ଯ୍ୟାଳୟ ବି ବନ୍ଦ ସେଦିନ।
ସ୍କୁଲ ଚାଲିବ?
ସ୍କୁଲ ଚାଲିବ।
ସ୍କୁଲରେ ତ ଅଟୋରେ ତ ପିଲାମାନେ ଯାଉଛନ୍ତି, ସ୍କୁଲରେ କେମିତି?
ନାଇଁ, ମାନେ ସ୍କୁଲ ଗାଡ଼ି ଯାକ ଆମେ ପୁରା ବନ୍ଦ ରହିବନି। ସ୍କୁଲ ଗାଡ଼ି ଯାକ ଆମେ ଛାଡ଼ିବୁ। କ୍ଷୀର ଗାଡ଼ି ଆଉ ଜରୁରୀ ସେବା ଗାଡ଼ି ଆଉ ଅଗ୍ନିଶମ ଗାଡ଼ି ଆଉ ମାନେ ଯେଉଁ ମାନେ ପ୍ରଶାସନିକ ଯେଉଁ ଗାଡ଼ି ଆମେ ସବୁ ସେଟା ଛଡ଼ା ହେବ।